ବୀରମହାରାଜପୁର ବ୍ଲକ ସୁବଲୟା ଥାନା ପାଖେ ସୁବଲୟା ବୀରମହାରାଜପୁର ରାସ୍ତା କଡ଼େ କେଲଗାଁ ଗାଁର ନିରଞ୍ଜନ ପଣ୍ଡା ତାଙ୍କ ରାସ୍ତା କଡ଼େ ଖେତନୁ ଧାନ ଅମଲ କରିକରି ରାସ୍ତା କଡ଼େ ଧାନକେ ଗଦା କରିକରି ରଖିଥିଲେ। ଆଜି ଭୋର ସକାଳୁ କେହି ଜଣେ ଦୁର୍ବୃତ୍ତ ଧାନ ଖରିନେ ନିଆଁ ଲଗେଇକରି ଫେରାର ମାରିଥିବାର ଶୁଣବାରକେ ପାଇଥିଲି। ତାରପରେ ଶ୍ରୀ ପଣ୍ଡା ଘଟଣା ଜାଗାନେ ଯାଇକରି ଦେଖିଲା ପରେ ତାଙ୍କ ଧାନ ଖରିଟା ପୁରା ଭାବେ ଜଲି ଯାଇଥିଲା। ତେବେ ଖବର ପାଇକରି ବୀରମହାରାଜପୁର ଅଗ୍ନିଶମ ବିଭାଗ କର୍ମଚାରୀ ସାଙ୍ଗେ ସାଙ୍ଗେ ଘଟଣା ଜାଗାକେ ପହଞ୍ଚିକରି ନିଆଁକେ ଲିଭାବାରକେ ଚେଷ୍ଟା କରିଥିଲେ, ହେଲେ ଧାନକେ ବଞ୍ଚେଇ ନାଇଁ ପାରିଥିଲେ। ହେଲେ ଶ୍ରୀ ପଣ୍ଡାଙ୍କର କହିବାର ଅନୁସାରେ ସେଟା ଅଧା ଏକର ଜମିର ଅମଲ ଧାନ ଥିଲା, ଯେନ୍ଟାକି ଆନୁମାନିକ ମୂଲ୍ୟ ପ୍ରାୟ 30,000 ଟଙ୍କା ହେବା। ହେଲେ ଇହାଦେ ସରକାରୀ ସହାୟତାର ଅପେକ୍ଷାରେ ଚାଷୀ ଶ୍ରୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।